ନମସ୍କାର, ଜୟ ଜଗନ୍ନାଥ। ଏବେ ଆସି ପହଞ୍ଚି ଯାଇଛି ଆମେ ଧଉଳି ଗାର୍ଡ଼େନରେ, ଯେଉଁଠିକି ଆମର ଭୋଜି ଚାଲିଛି। ତ ଏଇଠି ସବୁ ଆମ ଗ୍ରହଣରେ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ଆଗକୁ ତାର ଭିଡ଼ିଓ ବନେଇକି ଦେଖେଇବି। ତ ଏପଟେ ଆମର ମିଷ୍ଟର ସୋମ ଭାଇ ଠିଆ ହେଇଛନ୍ତି, ଯିଏକି ବିଖ୍ୟାତ ଗୁଟକା ପାନ ଖାଇବାରେ ମାଷ୍ଟର। ସୋମ ଭାଇ, ଭଲ ଅଛ ତ? ରେଡ଼ି। ଆଉ ଏପଟେ ଆମର ମିଷ୍ଟର ରାଜା, ଯିଏକି ରୁଚିକା ମାର୍କେଟର ନମ୍ବର 1 ହ୍ୱାଟ୍ସଅପ୍, ତା ସାଙ୍ଗକୁ ଭଲ ଲୋକ ମଧ୍ୟ ସେ ଜଣେ ଜଣାଶୁଣା ବହୁତ ବିଖ୍ୟାତ ଲୋକ ସିଏ। ତା ସାଙ୍ଗକୁ ଆମର ବାବୁ ଭାଇ, ଯିଏକି ତାଙ୍କର ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଗୋଟେ ପରେ ଗୋଟେ ଭେଟି ଦେଇ ଚାଲିଛନ୍ତି। ସିଏ ବି ବହୁତ ବଢ଼ିଆ ଲୋକ ଗୋଟେ।
ଆମ ବର୍ତ୍ତମାନ ଭୋଜି ଚାଲିଛି। ବର୍ତ୍ତମାନ ଭାତ ହେଇଗଲାଣି, ମାଛ ଭଜା ଚାଲିଛି, ଚିକେନ୍ ମସଲା କଷା ଚାଲିଛି। ଆଉ ଲୋକ ଆସିବେ, ପିଲା ଆସିବେ, ଆଉ ପିଲା ବହୁତ ପିଲା ଆସିବେ। ଦେଖନ୍ତୁ, ଚାଲନ୍ତୁ ଦେଖନ୍ତୁ।
ତାପରେ ମିଷ୍ଟର ବେଙ୍ଗ ଭାଇ, ଆମର ବେଙ୍ଗ ଭାଇ। ଏପଟେ ଆମର ରାକେଶ ଭାଇ, ଆଉ ଏବେ ଧଣ୍ଡ ଭାଇ ଆମର, ଯିଏକି ଗୁଗଲି ବଲ୍ରେ ଗୋଟେ ପରେ ଗୋଟେ ୱିକେଟ୍ ନେଇ ନେବାର ମାଷ୍ଟର ଆମର। ସିଏ ଅବିକା ଆଳୁ ଛାଣୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଧଣ୍ଡ ଭାଇ, ଧଣ୍ଡ ଭାଇ, କ'ଣ କହିବେ ଆପଣ?
ଚାଲିଛି ତ, ପିଲାମାନେ ଆସିଛନ୍ତି, ପ୍ରୋଗ୍ରାମ ଚାଲିଛି, ଆଉ କ'ଣ।
ଆଚ୍ଛା, ଦେଖୁଛନ୍ତି ଆମର ଧଣ୍ଡ ଭାଇ କେମିତି ଆଳୁ ଛାଣୁଛନ୍ତି।
ତାପରେ ଆମର ଏଇ ମାଛଟା ଛଣା ହବ।
ଏବେ ଏପଟେ ମାଛ ରେଡ଼ି ହେଇକି ପୁରା ହଳଦୀ ଲୁଣ ଗୋଳାଇକି ଥୁଆ ହେଇଛି। ଅଲରେଡ଼ି ଭାତ ହେଇଯାଇଛି, ଆଳୁ ମଧ୍ୟ ଛଣା ହେଇଛି, ଭାତ ହେଇଯାଇଛି। ତା ସାଙ୍ଗକୁ ଖାଲି ହାଣ୍ଡି ମଧ୍ୟ ଆପଣଙ୍କୁ ଦେଖେଇଲେଣି, ଛଣା ହେଇକି ରହିବ। ତା ସାଙ୍ଗକୁ ଚିକେନଟା ଟିକେ ସୋମ ଭାଇ ଟିକେ ପାଖକୁ ନେଇ ଆସିଲ, ଟିକେ ଦୂରେଇ ଯାଉଛି, ଟିକେ ଦେଖାଯାଉନି।
ଥୁଆ ହେଇଯାଇଛି।
ଚିକେନଟା ଟିକେ ପାଖକୁ ଆଣ। ଚିକେନ ଆସିଛି ଆମର ପ୍ରାୟ 10 କିଲୋ ପାଖାପାଖି।
ଚିକେନ ପକେଇବା।
ତାପରେ ଆଲୋକ ଭାଇ, ଯିଏକି ରୋଷିଆର ହେଡ୍ ସିଏ। ତାପରେ ଆମର ଏପଟେ ଗୁଡୁ ଭାଇ, ଚିକେନ ରାନ୍ଧିବାରେ ମାଷ୍ଟର ଯିଏ। ଗୁଡୁ ଭାଇ ରୋଷେଇ ଦାୟିତ୍ୱରେ ଅଛନ୍ତି ଚିକେନର।
ଚିକେନ କିନ୍ତୁ ଆହୁରି ସମୟ ଲାଗିବ ଭାଇମାନେ, ପ୍ରତୀକ୍ଷାର ଅନ୍ତ ହେବ ଆଉ ଅଧଘଣ୍ଟା ପରେ।
ଅଧଘଣ୍ଟା ପରେ ରେଡ଼ି ହେବ।
କଷା ଟିକେ ବାହାରିବ।
ଚାଲିଛି। ଆମେ ଅଛୁ ଏବେ ଧଉଳି ଗାର୍ଡେନ ଭିତରେ।